ନମସ୍କାର। ଏଥରକ ମୋର କୁମାର ପୂର୍ଣ୍ଣିମା କଟିଥିଲା ପ୍ରଥମ ଥର ପାଇଁ ମୋର ଆଈ ଶାଶୁଙ୍କ ଘରେ। ମୋର ଆଈ ଶାଶୁ ମୋତେ ବହୁତ ଗେହ୍ଲା କରନ୍ତି। ଖାଲି ମୋତେ ନୁହେଁ, ତାଙ୍କର ସବୁ ନାତୁଣୀ ବୋହୂମାନଙ୍କୁ ବହୁତ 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 ଗେହ୍ଲା କରନ୍ତି। ବାସ୍, ନିଜ ହାତରୁ ଟିକେ ଖୁଆଇଦେଲା ମାନେ ତାଙ୍କ ପେଟ ପୁରିଯାଏ, ଆଉ ତାଙ୍କ ହାତରୁ ଖାଇଲେ ଖାଇବାର ଟେଷ୍ଟ ବି ବଢ଼ିଯାଏ। ଏଥରକର କୁମାର ପୂର୍ଣ୍ଣିମାର ପ୍ରସାଦ ଆଈଙ୍କ ହାତରୁ ଖାଇଲୁ ଆଉ ବ୍ଲେସିଂସ୍ ବି ଟିକେ ଏକ୍ସଟ୍ରା ନେଇଗଲୁ। ଫର୍ଷ୍ଟ ଟର୍ନ ପଡ଼ିଲା ଆଈଙ୍କର ଆଉ ଜଣେ ଗେହ୍ଲି ନାତୁଣୀ, ମାନେ ମୋର ଯା ଅର୍ପିତାର। ଆଉ ତାପରେ ମୋର ପାଳି। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚାନ୍ଦ ପୂଜା ପାଇଁ ଆମ ଘରେ ଏମିତି ଭାବରେ ଚିତା ପଡ଼ିଥିଲା ଚଉରାମୂଳ ପାଖରେ, ଆଉ ପୂଜା ହେଇଥିଲା। ମାମୁଁ, ମାଇଁ ଆଉ ମୋର ଯା, ଆମେ ସମସ୍ତେ ମିଶିକି ଏକାଠି କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରିଥିଲୁ। ଇଏ ହେଉଛନ୍ତି ଆମର ବଡ଼ ମାମୁଁ, ଯିଏକି ଆମ ପାଇଁକି ସେଦିନ ସ୍ପେଶାଲି ପୂଜା କରିଥିଲେ। ଆଉ ହଁ, ସେଦିନ ଆମେ ସଜ ହେଇଥିଲୁ, ପାଦରେ ଅଳତା ଲଗେଇଥିଲୁ, ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧିଥିଲୁ। ଆଉ ତାପରେ ମିଶି ଆରମ୍ଭ ହେଇଥିଲା ଆମର ଫଟୋ ସେସନ୍। ସବୁ ମାମୁଁମାନେ, ମାଇଁମାନେ, ମୋର ଶାଶୁ, ଶ୍ୱଶୁର, ଯା, ଆମେ ସମସ୍ତେ ମିଶିକି ଫଟୋ ଉଠେଇଲୁ, ଧୁମଧାମ ଖାଇଲୁ, ଏନ୍ଜୟ କଲୁ। ତାପରେ ଯାଇକି ଆମର କମ୍ପ୍ଲିଟ୍ ହେଲା କୁମାର ପୂର୍ଣ୍ଣିମା। ସେଦିନ ଅଜା ଆଈ ବି ଖୁସ୍, ଆମେ ସମସ୍ତେ ବି ଏକ୍ସଟ୍ରା ଖୁସ୍। ଯାହା କୁହନ୍ତୁ ପଛେ, ଦୁନିଆର ଯେତେ ଯୋଉଠି ବୁଲି ଆସିଲେ ବି ଅଜା ଆଈଙ୍କୁ ଘରକୁ ଗଲେ, ତାଙ୍କଠୁ ଟିକେ ସ୍ନେହ ପାଇଗଲେ, ତାଙ୍କଠୁ ଟିକେ ବ୍ଲେସିଂସ୍ ପାଇଗଲେ, ଲାଗେ ଯେମିତି ଲାଇଫଟା ପୁରା ହେଇଗଲା। We are lucky, seriously. ଆମେ ସମସ୍ତେ ଲକି ଯେ ତାଙ୍କର ବ୍ଲେସିଂସ୍ ଆମମାନେ ପାଉଛୁ। ମୁଁ ବି ପ୍ରେ କରୁଛି ଯେ ସେ ସବୁବେଳେ ସୁସ୍ଥ ରୁହନ୍ତୁ। ଇଏ ତ ଥିଲା ଆମ ଘରର କୁମାର ପୂଜାର ସେଲିବ୍ରେସନ୍ସ। ଆପଣଙ୍କ ଘରେ ଯଦି ଏମିତି କିଛି ସେଲିବ୍ରେସନ୍ କରାହେଇଛି, ତାହେଲେ କମେଣ୍ଟରେ ଲେଖି ଜଣାନ୍ତୁ। ଟାଟା।